ଜୟ ଜଗନ୍ନାଥ ଧ୍ୱନି ହଉ।
ଯାତ୍ରା ତୀର୍ଥ କରି ଯାଉଛି, ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଆମେ ଦେଖିପାରୁନଥିଲୁ, ଯାହା ହଉ ନବୀନ ପଟ୍ଟନାୟକ ଆମକୁ ଏଇ ବୁଢ଼ା ବୁଢ଼ୀକି ନେଇ ତୀର୍ଥ କରାଇଛୁ। ତାଙ୍କ ପାଇଁ ସବୁବେଳେ ଜଗନ୍ନାଥ ଥିବେ, ଏ ପୁରୀ ବାସୀଙ୍କ ପାଇଁ ବି ଜଗନ୍ନାଥ ଥିବେ। ହରିବୋଲ। ସେମାନଙ୍କୁ ଆମ ପାଇଁ ଯେତିକି ଲଢୁଛନ୍ତି, ତାଙ୍କ ପାଇଁ ବି ଭଗବାନ ଜଗନ୍ନାଥ ସମସ୍ତଙ୍କ ପାଇଁ, ପ୍ରତ୍ୟେକ ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ, ଜନ୍ତୁ ଯିଏ ଯୋଉଠି ରହୁନା କାହିଁକି, ପ୍ରତ୍ୟେକ ଲୋକଙ୍କ ପାଇଁ ଜଗନ୍ନାଥ ବି ରହିବେ। ଜୟ ଜଗନ୍ନାଥ।
ଆଜି ଗୋଟେ ଖୁସିର ଦିନ ଯେ ଆଜି ପବିତ୍ର ଏକାଦଶୀ। ଏଥିରେ ଆଜି ଆମର ରାଜ୍ୟ ସରକାର ତରଫରୁ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନା 2022-23ରେ ଆମର ପୁରୀ ଜିଲ୍ଲାରୁ 159 ଜଣ ତୀର୍ଥଯାତ୍ରୀ ଆମେ ଯିବେ। ଆମେ ଆଜି ତାଙ୍କୁ ଚାରୋଟି ବସ୍ରେ ସେମାନେ ଭୁବନେଶ୍ୱର ରହିବେ। ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଫ୍ଲାଗ ଅଫ୍ କରିବେ। ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରାଯାଇଛି। ସମସ୍ତ ପ୍ରକାର ଯିବା, ରହିବା, ଖାଇବା, ବୁଲିବା, ମେଡ଼ିସିନ ଠାରୁ ଖାଦ୍ୟ, ସମସ୍ତ ପ୍ରକାର ବ୍ୟବସ୍ଥା ରାଜ୍ୟ ସରକାର କରିଛନ୍ତି। ଏବଂ ଏମାନଙ୍କ ପାଇଁ ସହାୟତା ପାଇଁ ଆମର ଜିଲ୍ଲା ସ୍ତରରୁ 5 ଜଣ ଏସ୍କର୍ଟ ଅଫିସର ଆମେ ପଠାଉଛୁ। ପ୍ରାୟ ଗତ ଥର ଆମର ଏଇ ଜାନୁଆରୀ ମାସରେ ଯାଇଥିଲେ। ଏଇ ଯେଉଁ ଟ୍ରୁପ୍ ଏବେ ଯିବେ, ଯେଉଁ ତୀର୍ଥଯାତ୍ରୀ ଦଳ ଯିବେ, ମାନେ ଆଜମିର ଯିବେ, ମାନେ ଆଜି ପୁଷ୍କର ଆଜମିର ଯିବେ, ସେମାନେ 9 ତାରିଖରେ ତୀର୍ଥାର୍ପଣ କରିବେ। ଏବଂ ମୁଁ ଭାବୁଛି ଯେମିତି ଗତ ଥର ଜାନୁଆରୀ ମାସରେ ଆମର 19-20ରେ ଯେଉଁ ତୀର୍ଥଯାତ୍ରୀ ଯାଇଥିଲେ 146 ଜଣ, ଆଜି 159 ଜଣ ପୁରା ଭଲ ଭାବରେ ଗଲେ ଏବଂ ସୁନ୍ଦର ଭାବରେ ଆମର ଜିଲ୍ଲା ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଆମର ଡିଷ୍ଟ୍ରିକ୍ଟ ଟୁରିଷ୍ଟ ଅଫିସର, ଅନ୍ୟ ସୁବନ୍ଦୋବସ୍ତ କରାଯାଇଛି। ଆଉ ଆଶା କରିବା ଏହି ପ୍ରକାର କାର୍ଯ୍ୟକ୍ରମ ଆମ ରାଜ୍ୟ ସରକାର ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ଏଇଟା ଅନ୍ୟ ରାଜ୍ୟକୁ ମଧ୍ୟ ପ୍ରସାରିତ ହେବ ଏବଂ ଅନ୍ୟ ରାଜ୍ୟ ସରକାରମାନେ ଏ ପ୍ରକାର କାର୍ଯ୍ୟକ୍ରମ କରିବେ।